Happy Friendship Day, friends. ଆଜି ହେଉଛି ଅଗଷ୍ଟର ଫାର୍ଷ୍ଟ ସଣ୍ଡେ। ଆପଣମାନେ ଜାଣିଥିବେ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଆଉ ମୋର ତ ବହୁତ ସାରା ନୂଆ ଫ୍ରେଣ୍ଡ ଏବେ ହେଇଯାଇଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନଙ୍କୁ ମୁଁ ସବସ୍କ୍ରାଇବ୍ କରିଛି। ତ ସେମାନଙ୍କୁ ବହୁତ ସାରା ୱିଶେସ୍ ଆଉ ଶୁଭକାମନା। ଭଗବାନ ସେମାନଙ୍କର ଆଉ ଆମର ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୋ ଫ୍ରେଣ୍ଡସିପ୍ ଡେରେ ମୋର କିଛି ଫ୍ରେଣ୍ଡମାନଙ୍କ ଫଟୋ ରଖିଛି। ପ୍ରଥମେ ରଖିଛି ମୋର ହଜବେଣ୍ଡଙ୍କ ଫଟୋ, ଯିଏକି ମୋର ସବୁଦିନ ପାଇଁ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ହେଇକି ରହିବେ। ଆଉ ଇଏ ହେଉଛି ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍, ତାଙ୍କ ଝିଅ ସହିତ ଫଟୋ କିଛି। ଯେହେତୁ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ, ତ ସେଥିପାଇଁ ମୁଁ ତାଙ୍କ ଫଟୋ ବି ପ୍ରଥମେ ରଖିଦେଲି। ଇଏ ହେଉଛନ୍ତି ତାଙ୍କ ୱାଇଫ୍, ଆଉ ଯିଏକି ମୋ ଠାରୁ ବୟସରେ ବଡ଼ ହେଲେ ବି ମୁଁ ତାଙ୍କୁ ସାଙ୍ଗ ଭଳି ଭାବେ। ଫ୍ରେଣ୍ଡ, ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ରଶ୍ମିତା, ମାଇ କ୍ୟୁଟି ଡାର୍ଲିଂ। ତାପରେ ହେଉଛି ପିଙ୍କି। ଏଇ ଝିଅଟା ହେଉଛି ମୋର ମାନେ ଗାଁ ବେଳର, ପୁରା ଛୁଆ ବେଳର ଆମେ ସାଙ୍ଗ। ବହୁତ ଟାଇମ୍ କାଟିଛୁ, ବହୁତ ସମୟ କଥା ହେଇଛୁ, ମାନେ ଲାଇଫ୍ର ବହୁତ ମୁହୂର୍ତ୍ତ ଯାଇଛି ତା ସହିତ। ଇଏ ମୋ ଠାରୁ ଗୋଟେ ଛୋଟ ଛୁଆଟା, ବଟ୍ ବହୁତ ଭଲ ପାଏ ସେ ମୋତେ, ମୁଁ ବି ତାକୁ ବହୁତ ଭଲ ପାଏ। ତ ଇଏ ଦେଖନ୍ତୁ ଫ୍ରେଣ୍ଡ, ଯେମିତି କହିଥିଲି, ପିଙ୍କି ଫଟୋ ଆପଣ ବାରମ୍ବାର ଦେଖିବେ, କାରଣ ସେ ହେଉଛି ମୋର ଗାଁ ବେଳର ସାଙ୍ଗ। ଆଉ ଜାଣିଥିବେ, ଛୁଆ ବେଳର ସାଙ୍ଗମାନେ କେତେ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଇଏ ହେଉଛି ମୋର ହାଇସ୍କୁଲ ଟାଇମ୍ରୁ ଯାହା ସହିତ ମୋର ଚିହ୍ନା ହେଇଥିଲା, ଲୋପା, ଯିଏକି ଆମର ଥିଙ୍କିଙ୍ଗ ପୁରା ମ୍ୟାଚ୍ କରେ। ଲଭ୍ you Lopa. ତ ଇଏ ହେଉଛି ଫ୍ରେଣ୍ଡସ୍, ତାପରେ ମୋର କଲେଜ ଟାଇମ୍ର କିଛି ସାଙ୍ଗମାନଙ୍କ ସହିତ ଫଟୋ, ଗୋଟେ ପିକନିକ୍ ଟାଇମ୍ର ଫଟୋ। ଦେଖନ୍ତୁ ଫ୍ରେଣ୍ଡ, ରଶ୍ମିତା ମୋର ବେଷ୍ଟ ଫ୍ରେଣ୍ଡ, ସାଇଡ଼୍ରେ ବିଷ୍ଣୁ, ଯାହାକୁ ମୁଁ ବହୁତ ଭଲ ପାଏ। ଆଉ ଇଏ ହେଉଛି ଆଉ ଗୋଟେ ସାଙ୍ଗ ମୋର। ତ ଫ୍ରେଣ୍ଡ, ଆଜିକା ଡେଟା ଆପଣମାନଙ୍କୁ ବହୁତ ସାରା ୱିଶେସ୍ ଜଣାଉଛି। Friends, happy Friendship Day again.